ଠିକାଦାର ପୋଷା ନୀତିରେ ଚାଲିଛି ମୁଖ୍ୟମନ୍ତ୍ରୀ ସଡ଼କ ରାସ୍ତା କାମ। ନିମ୍ନମାନର କାମ ଯୋଗୁଁ ଉପୁଡ଼ି ପଡୁଛି ଗାର୍ଡୱାଲ। ତଦାରଖ କରୁନାହାନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସଡ଼କ ରାସ୍ତା କାମରେ ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକା। ରାଜ୍ୟ ସରକାର ଗମନାଗମନ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ସେହି ଟଙ୍କାକୁ ଅନିୟମିତତା କାମ କରି ଚଳୁ କରିବାକୁ ବସିଛନ୍ତି। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ରାସ୍ତାରୁ ଝଲପ ପର୍ଯ୍ୟନ୍ତ ତିଆରି ହୋଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାମ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ତିଆରି ହେଉଥିବା 5.5 କିଲୋମିଟର ରାସ୍ତା କାମରେ ନିମ୍ନମାନର ଗାର୍ଡୱାଲ ତିଆରି କରାଯାଉଥିବା ନେଇ ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାସ୍ତା କଡ଼ରେ ନିର୍ମାଣ ହେଉଥିବା ଗାର୍ଡୱାଲ କାମର ଗୁଣବତ୍ତାକୁ ନେଇ ଅଞ୍ଚଳର ଲୋକେ ଠିକାଦାର ଦାୟିତ୍ୱରେ ଥିବା ଗ୍ରାମୋନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି।
ଦେଖୁନ୍ ଆଜ୍ଞା, ଏଇ ରାସ୍ତା ତ ଯେନ୍ଟା ଆମର ଏଇ ସିନ୍ଧେକେଲାରୁ ଯେନ୍ ରାସ୍ତାଟା ଏଇଟା ବନି ଆସୁଛେ, ଏଇଟା ତ ଇନ ଗାର୍ଡୱାଲ ମାନେ ନିମ୍ନମାନର କାମ ହଉଛେ। ଆଉ ଇନ ବାଲି, ଗୋଡ଼ି, ସିମେଣ୍ଟ ଯେନ୍ଟା ବି ମିଶଉଛନ୍, ତାର କିଛି ମେଜରମେଣ୍ଟ ନାଇନ। ଆଉ ଇନ ଯେ ବି ତଦାରଖ ଲାଗି ନେଇ ଆସବାର୍ କି ଠିକାଦାର ବି ନେଇ ଆସବାର୍। ଇନ ଯେନ୍ ମୁନ୍ସି ମାନେ ଆଉ ଲେବର କେତେଟା ତାକର ମନ ଇଚ୍ଛା କାମ କରୁଛନ୍। ଇନ ନିଜର ମନ ଇଚ୍ଛା କାମ କଲେ ତ ପଇସାକେ ହଡ଼ପ କରିପାରବେ, କୋଟି କୋଟି ଟଙ୍କା ଦୁର୍ନୀତି କରିପାରବେ। ସେଥିର୍ଲାଗି ନିଜର ମନ ଇଚ୍ଛା କାମ କରୁଛନ୍।
ରାସ୍ତା ଆଜ୍ଞା ଏଇଟା ଭଲ୍ ନାଇଁ ହଉଛେ, ମାଲ ମେଟାଲ ଭଲ୍ କରି ଇଟା ନାଇଁ ପକାବାର୍। ଆପଣ ଆମେ ଗୋଟେ ମିସ୍ତ୍ରୀ କାମ କରସୁଁ, ମାଲ ମେଟାଲ ଭଲ୍ କରି ନାଇଁ ହେବାର୍। ଆମର୍ ଇଟା ଏକରେ ତ ଜମିନ୍ ଯାଉଛେ, ଏକରେ ତ ଗାର୍ଡୱାଲ ଭଲ୍ ନାଇଁ ହଉଛେ। ହେତ୍କି ଆମେ ଚାହୁଁଛୁ ଯେ ଭଲ୍ ହଉ ଆମେ ଇ କାମ।
ପ୍ରଶାସନ କରିବ କି ତଦନ୍ତ? ଗାର୍ଡୱାଲ କାମ ଏତେ ନିମ୍ନମାନର ହେଲା କେମିତି? ନିମ୍ନମାନର ଗାର୍ଡୱାଲ କାମକୁ ଦେଖି ଲୋକେ ଆଗାମୀ ବର୍ଷରେ ଗାର୍ଡୱାଲର ସ୍ଥିତି କିଭଳି ଦେଖାଯିବ ତାକୁ ନେଇ ଚିନ୍ତା ଭିଡ଼ିଲେଣି। ରାସ୍ତା କାମ ଆରମ୍ଭ ବେଳେ ଠିକାଦାରଙ୍କର ଯଦି ଏତେ ପରିମାଣର ଦୁର୍ନୀତି, ତାହେଲେ ଆଗକୁ କେତେ ତାହା ଲୋକେ ଅନୁମାନ ମଧ୍ୟ କରିପାରୁନାହାନ୍ତି। ଗତ କିଛି ଦିନ ତଳେ ନିର୍ମାଣ ହୋଇଥିବା ଗାର୍ଡୱାଲକୁ ହାତ ମାରିଲେ ଉପୁଡ଼ି ପଡୁଛି। ତେବେ କୋଟି କୋଟି ଟଙ୍କାର ରାସ୍ତା କାମରେ ଏପରି ନିମ୍ନମାନର କାମ ଚାଲିଥିବା ବେଳେ ଗ୍ରାମ ଉନ୍ନୟନ ବିଭାଗର ଯନ୍ତ୍ରୀ କେଉଁଠି ଶୋଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
ଝଲପରୁ ଯେନ୍ଟା ସିନ୍ଧେକେଲା ରାସ୍ତା ନିମ୍ନମାନର, ଅତି ନିମ୍ନମାନର କାମ ହଉଛି, ଯେନ୍ଟାକି ଅନେକ ଜାଗାରେ ସିମେଣ୍ଟର ଜଣା ନି ପଡ଼ବାର୍ ଏବଂ ମେଟାଲ ଦେଇକିରି ସେମାନେ ବସେଇ ଦେଇଛନ୍ ଆଉ ଉପରେ ସିମେଣ୍ଟ ଦେଇ ଦେଇଛନ୍। ତ ଅନେକ ନିମ୍ନମାନର କାମ ହେଇଛି। ଏଟାର ଉପରେ ବି RD ବିଭାଗର ଯେନ୍ ଜେଇ ଅଛନ୍, ସେମାନେ ଫିଲ୍ଡକେ ଭିଜିଟ୍ କରିକିରି ଦେଖବାର୍ କଥା ଏବଂ କେନ୍ତା ଭଳିଆ କାମ ହେଇଛେ। ଆଉ ଯେନ୍ ଠିକାଦାର ବି ବର୍ତ୍ତମାନ ନାଇଁନ ବର୍ତ୍ତମାନ, ଆଉ ମନମାନି ଭାବରେ ଇନ କାମ କରି ଚାଲିଛନ୍, ଯେହେତୁ କାହାର ଦୃଷ୍ଟିକୁ ନେଇ ଆସବାର।
ଆପଣ ଯାହା କହୁଛନ୍ତି, ଆପଣ ଟୋଟାଲ ଦେଖିଦେଇଛନ୍ତି ବୋଲି କହୁଛନ୍ତି। ଆମେ ୱାର୍ଲଡ କାମଟା ଗୋଟେ ଗୋଟେ ଲିଫ୍ଟ କାହିଁକି ଏବେ କରିଦଉଛୁ? କାରଣ ଜମି ଚାଷ କରିବେ ନା, ଥରେ ଧାନ ଚାଷ ହେଇଗଲେ ଲୋକ ସେଠି ଠିଆ ହେବାକୁ ଦେବେନି। ସେଥିପାଇଁ ଆମେ ଗୋଟେ ଗୋଟେ ଲିଫ୍ଟ ଏବେ କରିଦଉଛୁ। ଆପଣ ଗୋଟେ ଜାଗାରେ କୋଉଠି ଦେଖୁଥିବେ, ମୁଁ ବି ଦେଖିଛି, ସେ ଟିକେ ପଥର ମାନେ ଗୋଟେ ଗୋଟେ ଗୋଡି ଗୋଡି ପଡିଛି, ସେ ମାନେ ଜାଲି ଜାଲି ଟିକେ ଦେଖାଯାଉଛି। ତାକୁ କହିଛି ମୁଁ, ରିପେୟାରିଂ କରିଦବ ସେଗୁଡାକ।
ସରକାର ଦୁର୍ନୀତିଖୋରମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହୁଛନ୍ତି, କିନ୍ତୁ ଏପରି ଦୁର୍ନୀତି ନେଇ ଠିକାଦାର ଯନ୍ତ୍ରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।